ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆପଣ ତ ଦେଖିଲେ ଦେଓଝର ସିରିଜର ପାର୍ଟ 1। ଏବେ ଆରମ୍ଭ କରିବା ଦେଓଝର ସିରିଜର ପାର୍ଟ 2। ଆମେ ପାର୍ଟ 2ରେ ବହୁତ ସାରା ପ୍ରାକୃତିକ ଦୃଶ୍ୟ ଉପଭୋଗ କରି କରି ଚାଲିଥିଲୁ, ଯାଉଥିଲୁ। ଆଉ ଆମେ ବହୁତ ସାରା ପାହାଡ଼, ପର୍ବତ, ଜଙ୍ଗଲ ସବୁ ଦେଖିଲୁ। ଦେଖି ଦେଖିକି ଆମେ ସବୁ ଯାଉଥିଲୁ। ମୁଁ ମଧ୍ୟ ଆପଣଙ୍କୁ ସେଗୁଡ଼ା ସବୁ ଦେଖେଇବି। କି ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଆପଣ ନିଜେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଏ ପ୍ରାକୃତିକ ଦୃଶ୍ୟରୁ ପାର୍ଟ ଦେଓଝର ସିରିଜର ପାର୍ଟ 2। ଜିତେ, କ'ଣ ଶୋଇପଡ଼ିଲୁ ନା କ'ଣ ବା? ଏଇ ଦେଖେ କି ପାହାଡ଼, କଣ୍ଟିନ୍ୟୁଅସଲି ପାହାଡ଼। କୋଉଠି ମଝିରେ ମଝିରେ ଲୋକମାନେ ସବୁ ରହୁଛନ୍ତି, କିନ୍ତୁ ଦେଖେ କେମିତିଆ ପାହାଡ଼ ଲାଗି ଲାଗି ହେଇକି ହେଇଛି। କି ବଢ଼ିଆ ହେଇନି? ସୁନ୍ଦର ଜାଗା ହେଇଛି। ଟିକେ ଓହ୍ଲେଇ ପଡ଼ନ୍ତି କି ଓ ଆପଣମାନେ ଉପଭୋଗ କରନ୍ତୁ।
ଏଇ ପିକନିକ ସ୍ପଟ ହେଇଯାଇଥା ଆଉ।
ପାହାଡ଼ ଏଇଠି ଆଇଲା।
ଧାନ କାଟି ଦେଇ ଯେତିକି ପିଲା ଅଛି ଧାନ କାଟିଲେ ତାଙ୍କର ସବୁ ହେଇଯିବ କଟା, ପଇସା ଲାଗିବନି ଆଉ। କାଟି ପାରିବେନି କିନ୍ତୁ ହାତ କଟିଯିବ ଧାନ।
ପାହାଡ଼ ବେ ପାହାଡ଼, ଗଛ ଲତା ପ୍ରବଳ। ଆମର ପାଖେଇ ଆସିଲାଣି। ଏସବୁ କାଚରେ, ବସ୍ କାଚରେ ସବୁ ପାଣି ପଡ଼ିଛି, ବସରେ ଗାର ଗୁରା ପଡୁଛି। ଆଉ ବସ୍ ଚାଲୁଛି ନା?
ସବୁ ଏକାଥରେ ବସେଇଦବା।
ବଢିଆ ପାହାଡ଼ ହେଇଛି ନା? ପାଖାପାଖି ହେଲାଣି, ଆଉ 10-12 ମିନିଟ୍ ଭିତରେ ପହଞ୍ଚିବା, ବୁଝିଲୁ? ପାଖେଇ ଆଇଲାଣି, ଆଉ 5-7 ମିନିଟରେ ପହଞ୍ଚିବା।
ସୁନ୍ଦର ଜାଗା ନା?
Wow, nice.
ଏ କି ପାହାଡ଼ ହେଇଛି ରେ ଜିତି!
ସରକାରୀ ଡାକ୍ତରଖାନା ଓଲାବ। ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଏଇଟା ବଢିଆ ହେଇଛି।
ସୁନ୍ଦର ହେଇଛି ଜିତି, କେତେ ଉଞ୍ଚା ହେଇଛି ଏ ପାହାଡ଼ଟା।
ଆମର ନୀଳମାଧବ କୋଉଠି ମତେ କହିଲୁ? ନୀଳମାଧବ।
ପାହାଡ଼ ଖାଲି ଦେଖ।
ନୀଳମାଧବ
ଏଇଠି ଆମର ରନ୍ଧାରନ୍ଧି ହବ। ଆଉ ଏଠି ସବୁ ଆରେଞ୍ଜମେଣ୍ଟ ହଉଛି। ଏଠି ସବୁ ଜିନିଷ ପତ୍ର ଆସିକି ରହିଗଲାଣି। କଟାକଟି ମଧ୍ୟ ଆରମ୍ଭ ହେଇଗଲାଣି। ମ୍ୟାଡ଼ାମ, କଣ କଟାକଟି ଆରମ୍ଭ ହେଇଗଲାଣି?
ଆଜ୍ଞା।
ଆଉ 2-3 ଘଣ୍ଟା ବୋଧେ ଲାଗିବ। 2 ଘଣ୍ଟାରେ ହେଇଯିବ। ଆଚ୍ଛା, ହଉ। ଆଉ ଏଇଠି ଆମ ଡେରାଟା ପଡ଼ିଛି। ଆଉ ଖିଆଖି କୋଉଠି ହବ? ସବୁ ଏଇଠି। ହଉ, ସଫାସଫି ବି ପିଲାମାନେ କରୁଛନ୍ତି। ଆଉ ନନା କୋଉଠି ଚୁଲି ବସେଇବେ ଆୟୋଜନ କରୁଛନ୍ତି। ଆଉ କଣ ଜିତ୍ ଦେଖିଲୁ? ଏଇ ସେଇଟା ହେଲା ବାଉଁଶ ଗଛ। ଏଇ ସେଇ ଘରଟା, ଏଇଟା ହେଲା ବାଉଁଶ ଗଛ। ବିଶ୍ୱଜିତା,
ମୁଁ
କୋବି ପାଖାପାଖି କଟା ସରିଗଲାଣି ନାଇଁ?
ସିଏ ହେଇପାରିବନି, ସେମିତି ହେଇପାରିବନି।
ଏଇଟା କ'ଣ ଚିଲି କୋବି ହବ ନା କ'ଣ? ଚିଲି କୋବି। ଚିକେନ କୋଉଠି ଅଛି?
ଚିକେନ ଧୁଆ ହବା ଯାଇଛି।
ଚିକେନ ଧୁଆ ହବାକୁ ଯାଇଛି। ହଉ, ଚିକେନର କ'ଣ କ'ଣ ଆଇଟମ ହବ?
Chicken chilli kurma,
chilli chicken, chicken 65।
ଆଉ କ'ଣ କିଏ କହୁଥିଲେ ଚିକେନ କରି ଆଉ ଚିକେନ ପକୋଡ଼ା ହବ ବୋଲି?
ସେ ସବୁ ମିଛ ଅଛି।
ସବୁ ମିଛରେ।
ପନିର ଜିନ୍ଦାବାଦ, ଗୋବି ଜିନ୍ଦାବାଦ। और
ପନିର କୋଉଠି ଅଛି? ପନିର କାଇଁ?
ଏଇଠି ଏଇ ଜରି ଅଛି।
ସେ ଜରିରେ ପନିର ଅଛି। ହଁ, ପନିରର ବି ଆଇଟମ ହବ। ହଉ, କାଟୁଛନ୍ତି।
ନା ନା, ରହିଯାଅ, ଝିଅମାନଙ୍କୁ ଏକା ଗୋଟିଏ ସାଙ୍ଗରେ ଯିବ।
ନାଇଁ ନାଇଁ, ଆମେ ନିର୍ମଳ ମୋର ଯାଉଛୁ।
କୋଉଠି ଯାଉଛ? ଝରଣା? ଆମକୁ ନବନି ଝରଣାକୁ?
ହଁ ସାର୍, ଯିବା।
ଆଉ ଗଲାବେଳେ ମିଶିକି ଯିବା, 5-10 ମିନିଟର କଥା ଆଉ କ'ଣ। ପନିର ଯୋଗାଡ଼ ହେଇଯାଉ, ମିଶିକି ଯିବା ଆଉ କ'ଣ।
ଆମରି ବ୍ୟାଚ୍ ପିଲା ନା, ତାକୁ ବି ଅନ୍ତର୍ଗୁରୁ ପିଲା ଦିଆ।
ସାଇଜ ଏତିକି ବଡ଼ ହବ ନା କମ୍ ହବ?
ତମେ କ'ଣ ପନିର କାଟୁଛ? ହଉ, କାଟ କାଟ।
କ'ଣ ଦେବି ଏଇନୁ କୁହ।
ଆଦେ ସବୁ ଯୋଉ ସାମାନ ହରିକା ଥୁଆ ହେଇଛି।
ଆମ ଦିଅ ତାହେଲେ, ଆମେ କଣ ଗୋଟେ ଧରୁ ଆଉ ଖରାପ ପଇସା ଗୁଡ଼ା କରୁଛନ୍ତି, ଝିଅଗୁଡ଼ା ବସୁଛନ୍ତି ଦାଅ।
ହଉ ହେଲା।
ପନିରଟା ମଧ୍ୟ ମୁଁ ପନିର ଭଲ।
ତା ଉପରକୁ ନେଇଯା, ଗୋଟାଏ ଗୋଟାଏ ପଛେ ନଷ୍ଟ ହଉ, ଗୋଟେ ପ୍ଲେଟ ନଷ୍ଟ ହଉ, ସେଇଥିରେ କରିଦିଅ ଆଉ।
କ'ଣ?
ହଉ।
ସେ ଛୋଟଟା ଦିଅ।
ଏଠି ଧୂପ ହରିକା ଲାଗିଗଲାଣି ନନା। ଏଠି ଦିଟା ଚୁଲି ବସିଛି ନାଇଁ? ଧୂପ ହରିକା ହେଇଗଲାଣି, ଏଇଠି ସେ ରନ୍ଧା ରନ୍ଧି ହବ। ନନା, 2 ଘଣ୍ଟାରେ ସରିଯିବ ତ?
ଏଠି ସାରଙ୍କୁ ତାଙ୍କ କଣ ସେଇଟା ବ୍ଲକ ଧୁନ୍ଦଲା ଧୁନ୍ଦଲା ଦିଖା ତ।
କେତେ ବାଟ ଗଲା? ଏଇ ଏତେ କାଟି ସାରିଲେଣି ଆଉ।
କାଟି ସାରିଲେଣି, ପନିର ତ କାଟି ସାରିଲେଣି।
ହଁ, ଏଇଟା କ'ଣ ପୋଟଳ? ପୋଟଳ ନାଇଁ?
ଇଏ ବି ସରିଗଲା। ଏଟା ଖାଲି ପୋଟଳ, ଫୋଟଳ ନୁହଁ।
ହଉ, ପନିର କେତେ ଆସିଛି? 7 କେଜି ହବ ଇଏ। 7 କେଜି କହିଥିଲି ବା।
ଆଉ ଗୋଟେ ଅଛି।
ହଉ। ପିଆଜ କଟା ହେଲା ନାଇଁ?
ଆଜ୍ଞା।
ଇଏ କେତେ ପିଆଜ?
10 କେଜି।
10 କେଜି ପିଆଜ। ଆଉ ତ ଆମର ପନିର ସବୁ କଟା ହେଇଗଲା।
ଆଜ୍ଞା।
ଆଉ ସେଠି ଗଲା ପନିର ଅଛି।
କେଜି ଅଛି ବା।
ଆଉ ଗୋଟେ ନେଇଯାଉନ ଥାଳି, ଦିଅ, କାଟିଦିଅ ଏକାଥରେ।
ले और एक प्लेट।
ଏଇଟା ପିଆଜ କଟା ହଉଛି।
ମୁଁ ପୁରା ଗାଁ ସ୍ତ୍ରୀ ଲୋକ ଭଳିଆ ବସିକି କାଟୁଛି।
ଆପଣ ଏତେ ଜିନିଷ କଟାକଟି କରିସାରିଲେଣି?
ସବୁ କାଟି ସାରିଲିଣି, ଏଇ ଜଷ୍ଟ ଏବେ କୋବି ସରିଲାଣି, ଏତିକି ସାରିଦେବି। ଚିକେନ ବି କାଟିକି ଏବେ ଥୋଇଲି।
ସବୁ ଆଣିଲେ ମାନେ କଣ?
ହଁ, ହଉ ହଉ। ଏଠି ଚିକେନ ଆସିଯାଇଛି। ଚିକେନ କେତେ କେଜି?
8 କେଜି।
8 କେଜି?
पकौड़ा के लिए।
ଓ, ପକୋଡ଼ା ପାଇଁ 8 କେଜି।
देखने देते ना।
ଆଚ୍ଛା ଆଚ୍ଛା, ପକୋଡ଼ାଟା ହବ ପ୍ରଥମେ ହବ ଆମ ଷ୍ଟାର୍ଟରରେ। ଆଜି କଣ ଚା ବା ନାହିଁ?
ନା, ଚା ନାହିଁ ଆଜି।
ଚା କିଛି ନାହିଁ ଆଜି।
ଶୁଣ, ଦୁଇଟା।
କାକା ଦିନ।
ନନା, ଆଗେ କଣ କରାହଉଛି?
ଆଜ୍ଞା।
ଆଗେ କଣ ହବ?
ଆଜ୍ଞା, ପକୋଡ଼ାଟା ଛାଣିଦେବା ଆଉ।
ପକୋଡ଼ାଟା ଛଣା ହବ ଆଗେ। ଆଉ ତା ସାଙ୍ଗରେ କଣ କଣ ଏଇଗୁଡ଼ା ସବୁ ଲୁଣ କାଟିଲେ, ସେଇଟା କଣ କାଟିଲେ?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ସବୁ ସାଙ୍ଗରେ ଗୋଳା ହବ ଚିକେନରେ। ଆଉ ଚିକେନଟା ଧୁଆ ହେଇକି ଆସିଯାଇଛି।
ତମେ ଟେଷ୍ଟ ହବା ଦରକାର।
କଣ ମାନେ ଛୋଟ ହବ?
ପନିର ବି ଅଛି ପା ଗୋଟେ।
ଆପଣ ଏତେ ପିଆଜ କାଟି ସାରିଲେଣି ଆ ଭିତରେ?
ଏତିକି କାଟି କାଟି ମୁଣ୍ଡ
ଆଉ ଗୋଟେ ଅମୁଲ କୁଲ ମିଳିବ ଆଉ।
କଣ ପନିର ମୋ ପାଇଁ?
ମୁଣ୍ଡର ଝାଳ ସେଇଠି ପିଆଜରେ ପକେଇ।
କର୍ଣ୍ଣଫ୍ଲାୱାର, ମସଲା ମସଲି ସବୁ ପଡ଼ିକି ତାକୁ ମ୍ୟାରିନେଟ୍ କରାଗଲା। ଲୁଣ ପକେଇନାହାନ୍ତି ତ ନନା?
ଅଣ୍ଡାଟା ଭାଙ୍ଗିବି।
ଏଇଟା କଣ ଟିକେ ଚିନି ପଡ଼ିଲା ନା କଣ?
ଆଜ୍ଞା।
ଏଇଟା କଣଟା?
ଚିନି।
ଚିନି। ତାପରେ ଅଣ୍ଡା ପଡ଼ିଲା।
ବଡ଼ଟା କାଇଁ ଆମର ବଡ଼ଟା?
ପଡ଼ିଗଲାଣି, ତେଲ ଗରମ ହେଉଛି। ଆଉ ତାପରେ ଏଇନେ ଚିକେନ ପକୋଡ଼ା ଛଣା ହବ। ଆଉ ଚିକେନ ପକୋଡ଼ା ପାଇଁ ଚିକେନ ପକଉଛନ୍ତି ତେଲରେ। ଆଉ ପକୋଡ଼ା ବାହାରିବ ଆଉ ଟିକେ ଗଲେ। ଆଉ ହେଇଗଲାଣି ପକୋଡ଼ା ପାଖାପାଖି। ଦେଖା ତ ଯାଉଛି ବଢ଼ିଆ, ଖାଇଲେ ଜଣା ପଡ଼ିବ କେମିତି ହେଇଛି। ଛଣା ହଉଛି ପନିର ପକୋଡ଼ା।
ଚିକେନ।
ହଁ, ଚିକେନ ପକୋଡ଼ା। ପ୍ରଥମ ରାଉଣ୍ଡ ବାହାରିବାକୁ ଆସିଲାଣି ନାଇଁ? ପିଆଜ ସବୁ କଟା ହେଇଗଲା ନାଇଁ? ସବୁ ପିଆଜ ଆପଣମାନେ ସବୁ କାଟି ଦେଇଛନ୍ତି ତାକୁ।
ପନିର ବି କଟା ହେଇଗଲା।
ପନିର ବି କଟା ହେଇଗଲା।
ଖାଲି ପରିବା କଟା ହବ।
ପରିବା କଟା ହବ, ହେଇଯିବ। ଆଉ
ହଁ,
ସେପଟରେ ଆମର ଚିକେନ ପକୋଡ଼ା ରେଡି ହେଇଗଲାଣି। ଜିତେ ଚାଲ ଯିବା ଆମେ ଝରଣା କୂଳକୁ। ଏଠି ସବୁ ଦୋକାନ ପଡ଼ିଛି। ଆଉ ଏଇ ଦେଖନ୍ତୁ କେଡ଼େ ବଡ଼ ପାହାଡ଼। ମୁଁ ଯୁଆଡ଼କୁ ବୁଲଉଛି ସିଆଡ଼କୁ ପାହାଡ଼ ଅଛି। ଆଉ ଏଠି ସବୁ ଦୋକାନ ଫୋକାନ ସବୁ ପଡ଼ିଛି, ଲୋକମାନେ କିଣିକାଣିକି ସବୁ ଖାଉଛନ୍ତି। ଆଉ ଏଠି ଚାଟ୍ ଫାଟ୍ ମିଳୁଛି, ଆଉ ସବୁ ପକୋଡ଼ା ଫକୋଡ଼ା ବି ମିଳୁଛି, ଗୁପଚୁପ୍ ମିଳୁଛି, ଦହିବରା ମିଳୁଛି, ଆଉ ଆମର ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ଜିନିଷ ଅଛି। ଆମେ ଜିତି ଚାଲେ ଯିବା, ଆଗେ ସିଆଡ଼ୁ ଆସିବା, ଆସିଲେ ଯାଇକି ବ୍ୟବହାର, ଆସିଲେ ଯାଇକି ଆମେ ଖାଇବା। ଏଇ ବାଟ ଦେଇ ଆମେ ଭିତରକୁ ଯିବା, ଆସ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ପାର୍ଟ 3 ନେଇ ଆସିବୁ। ସେତେବେଳେ ଯାକେ ଟାଟା, ବାଏ ବାଏ, ନମସ୍କାର।